ଜଗତ ଜନନୀ ମା ଦୁର୍ଗାଙ୍କ ପୂଜା ନିମନ୍ତେ ଗାଁଠୁ ସହର ଚଳଚଞ୍ଚଳ। ବନ୍ତ ବ୍ଲକର ଦୁର୍ଗା ପୂଜା ଗାଁଠୁ ସହର ପର୍ଯ୍ୟନ୍ତ ସବୁଆଡ଼େ ମାଙ୍କର ପୂଜା ହେଉଛି। ବାଣିତିଆ ପଞ୍ଚାୟତ ଆମ୍ବରଳି ଗ୍ରାମର 60 ବର୍ଷ ପୂର୍ବରୁ ହୋଇଆସୁଛି ଦୁର୍ଗା ପୂଜା, ଯାହାକୁ ଦେଖିବା ପାଇଁ ହଜାର ହଜାର ଦର୍ଶକଙ୍କ ଭିଡ଼। ଦୁର୍ଗା ମାଙ୍କର ଅଷ୍ଟମୀ, ନବମୀ ଓ ଦଶମୀ ପୂଜା 3 ଦିନ ଧରି ଚାଲିଥିବା ବେଳେ ଲଘୁଚାପ ସତ୍ତ୍ୱେ ଦର୍ଶକଙ୍କ ଓ ଭକ୍ତଙ୍କ ଭିଡ଼। ହିନ୍ଦୁ ଧର୍ମାବଲମ୍ବୀମାନଙ୍କ ତଥା ଓଡ଼ିଶାର ଏକ ପ୍ରମୁଖ ପର୍ବ ଦୁର୍ଗା ପୂଜା। ଏହି ପର୍ବର ଶେଷ ଦିନଟିକୁ ଦଶହରା ବା ବିଜୟ ଦଶମୀ ଭାବେ ପରିଚିତ। ଶରତ ଋତୁ ଶୁକ୍ଳପକ୍ଷ ପ୍ରତିପାଦଠାରୁ ନବମୀ ପର୍ଯ୍ୟନ୍ତ ଏହା ପାଳିତ ହୋଇଥାଏ। ଏହା ନବରାତ୍ର ନାମରେ ପରିଚିତ। ପୁରାଣ ମତରେ ଏହାକୁ ଶାରଦୀୟ ପୂଜା ମଧ୍ୟ କୁହାଯାଇଥାଏ। ଏହି ନବରାତ୍ରରେ ମାଙ୍କୁ ଭକ୍ତିର ସହ ପୂଜା କଲେ ନବଶକ୍ତି ପ୍ରାପ୍ତ ହୁଏ ବୋଲି ପୁରାଣରେ ଉଲ୍ଲେଖ ରହିଛି। ମା ଦୁର୍ଗା ସୁରକ୍ଷା, ଶକ୍ତି, ମାତୃତ୍ୱ ଓ ବିନାଶ ସହିତ ଜଡ଼ିତ। ତେବେ ଆସନ୍ତୁ ଦେଖିବା ବିଇ ନ୍ୟୁଜ୍ ଓଡ଼ିଶା ତରଫରୁ ଏହି ସ୍ୱତନ୍ତ୍ର ଉପସ୍ଥାପନା। ଭଦ୍ରକ ପୋଲିସ ଦ୍ୱାରା ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କରୋନା କଟକଣା ପରେ ଦୁର୍ଗାପୂଜା ଦେଖିବା ପାଇଁ ପ୍ରବଳ ଜନସମାଗମକୁ ଆଖି ଆଗରେ ରଖି anti squad, ACB, police force ମୁତୟନ କରାଯାଇଛି। ଏଥିସହ ଜନସାଧାରଣଙ୍କୁ ପୁଲିସ ସହାୟତା ଯୋଗାଇ ଦେବାକୁ ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି। ପୁରୁଣା ଏହି ସହର ଆଉ ବେଶ୍ ପୁରୁଣା ଏହାର ପରମ୍ପରା। ବର୍ଷ ବର୍ଷ ଧରି ଏଠାରେ ପାଳନ ହୋଇଆସୁଛି ଦଶହରା, ଯାହାକି ଓଡ଼ିଶା ତଥା ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ବନ୍ତରୁ ମାର୍କଣ୍ଡ ଧଡ଼ାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।